ମଝି ରାସ୍ତାରେ ଉଡ଼ାଜାହାଜ। ଉଡ଼ାଜାହାଜ ଦେଖି ଅଟକି ଗଲେ ଲୋକେ। ହଠାତ୍ କେଉଁଠୁ ଆସିଲା ଉଡ଼ାଜାହାଜର ଏତେ ବଡ଼ ଅଂଶ? ପୁରୀରେ ହଠାତ୍ ପହଞ୍ଚିଲା ଉଡ଼ାଜାହାଜର ବଡ଼ ଅଂଶ। ରାସ୍ତାରେ ଉଡ଼ାଜାହାଜ ଦେଖି ଅଟକି ଗଲେ ଲୋକ। ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତଙ୍କ ମନରେ ଏହାର କାରଣ ଜାଣିବାକୁ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ପ୍ରକୃତ କଥା ହେଉଛି, ପୁରୀ ଓ ସାତପଡ଼ା ମଝିରେ ଖୋଲିବାକୁ ଯାଉଛି ଏରୋପ୍ଲେନ୍ ରେଷ୍ଟୁରାଣ୍ଟ। ଏଣିକି ଏରୋପ୍ଲେନ୍ରେ ବସି ଭଳିକି ଭଳି ସୁସ୍ୱାଦୁ ଖାଇବାର ମଜା ନେଇପାରିବେ ଲୋକେ। ପୁରୀ ଶ୍ରୀସେତୁ ନିକଟ ରାସ୍ତାରେ ହଠାତ୍ ଉଡ଼ାଜାହାଜ ଥିବା ଦେଖି ଲୋକ ଫଟୋ ଓ ସେଲ୍ଫି ମଜା ନେଉଥିବା ଦେଖିବାକୁ ମିଳିଥିଲା। ପ୍ରକୃତ କଥା ହେଲା, ଏରୋପ୍ଲେନ୍ ଭିତରେ ବସି ରେଷ୍ଟୁରାଣ୍ଟର ମଜା ନେବେ ପୁରୀବାସୀ ଏବଂ ପର୍ଯ୍ୟଟକ। ଏକ ନିଆରା ଢଙ୍ଗରେ ପୁରୀରେ ଖୋଲିବାକୁ ଯାଉଛି ରେଷ୍ଟୁରାଣ୍ଟ। ତେବେ ଏରୋପ୍ଲେନ୍ ଭିତରେ ବସି ଖାଦ୍ୟପେୟର ମଜା ଏକ ନିଆରା ଅନୁଭୂତି ପାଇବେ ଉଭୟ ପୁରୀ ବାସିନ୍ଦା ଓ ପର୍ଯ୍ୟଟକ। ପୁରୀ ସାତପଡ଼ା ରାସ୍ତାରେ ଆସନ୍ତା 3 ମାସ ମଧ୍ୟରେ ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ସେଥିପାଇଁ ପଞ୍ଜାବରୁ ଏହି ଅବ୍ୟବହୃତ ପୁରୁଣା ଉଡ଼ାଜାହାଜଟିକୁ ଅଣାଯାଇଛି। ପୁରୀକୁ ଆସିଥିବା ଏହି ଏରୋପ୍ଲେନ୍କୁ ଦେଖିବା ସହିତ ଲୋକମାନେ ନିଜ ମୋବାଇଲ ଫୋନ୍ରେ ଫଟୋ ଏବଂ ଭିଡିଓ ଉତ୍ତୋଳନ ସହ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।